ତ ଯେନ୍ତା ଚାଷ୍ ଭିତରେ ଦେଖବ ଯେ ଯେକୌଣସି ଚାଷ୍ କରିଥିଲେ ବି ଯେନ୍ତା ଭାଜି ଚାଷଟା ପୁରା କମ୍ ଦିନ ଭିତରେ ଯେନ୍ତା ହାରଭେଷ୍ଟିଂ ହେଇଥିସି, 20ରୁ 25 ଦିନ ଭିତରେ ପୁରା ହାରଭେଷ୍ଟିଂ ହେଇଯାଇଥିସି। ଆରୁ ସେ ଚାଷ୍ରେ ଅଧିକ ଲାଭ ବି ଥିସି। ଯଦି ଅଫ୍ ସିଜନ୍ରେ ଯଦି କରୁଛ ବେଲେ 60, 70, 80, 100 ମଧ୍ୟ ଥିସି। ଆରୁ ଅଧେ ଜାଗାରେ ଯେନ୍ତା 30, 40 ବି ଚାଲ୍ସି ବୋଲନୁ। ତ ଇଟା ଦେଖ ମୋର୍ ଭାଜି ଚାଷ୍ ତ ପାଖାପାଖି 10ରୁ 12 ଦିନ ହେଇଛେ, ଜହ ଦିନ ନି ହେବାର୍ ଇଟା। ତ ତାର୍ ଆଗେ ଯଦି ମୋର୍ ଚ୍ୟାନେଲ୍ରେ ଯଦି ନୂଆ ହେଇକି ଆସିଛନ୍ତି ବେଲେ ତାର୍ ଆଗେ ଯେନ୍ଟା ମୋର୍ ସବସ୍କ୍ରାଇବ୍ କରି କରି ଦେଖନ୍। ତାର୍ ଆଗେ ଯେନ୍ତା କି ମୋର୍ ଇ ପଡ଼ିଆନେ କରଲାର୍ ଚାଷ୍ ଥିଲା, ତାପରେ ତାକେ ଘିଚା ଘୁଚି କରି କରି ଫେର୍ ଇଟା ମୁଇଁ ଭାଜି ବୁନିଛେଁ। ତ ଭାଜିଟା 10ରୁ 12 ଦିନ ହେଇଛେ, ଜହ ଦିନ ବି ନି ହେବାର୍। ତ ଆର୍ 10ରୁ 12 ଦିନ ଭିତରେ ଇଟା ହାରଭେଷ୍ଟିଂ ହେବାର୍ ପୁରା ଲାଇକ୍ ବି ହେଇଯିବା, ମାର୍କେଟ୍କେ ନେବାର୍ ଲାଇକ୍ ବି ହେଇଯିବା। ଦେଖ, ଯେତେବେଲେ ମୁଇଁ ବୁନିଥିଲି ସେ ବେଲେ ବି ଗୋଟେ ଭିଡ଼ିଓ ଡାଲିଥିଲି। ତାରପରେ ମଝିରେ ବି ଯେନ୍ତା ପେନ୍ ସପ୍ଲାଇ କରିଥିଲି, ତା ସେ ଭିଡ଼ିଓ ବି ଗୋଟେ ଡାଲିଥିଲି। ଏବେ ନମି ଠିକ୍ ଅଛେ, ଆର୍ ପେନ୍ ଦେବାର ଆବଶ୍ୟକ ବି ନିଏ। ଆର୍ 4ରୁ 5 ଦିନ ଗଲା ପରେ ମୁଇଁ ପାଣି ଦେବି। ଆର୍ ମଝିରେ ଯେନ୍ ଇ 2 ନମ୍ବର ପାଣିଟା ଦେଇଥିଲି, ମୁଇଁ ୟୁରିଆ ଖତ ଟିକେ ଟିକେ ଦେଇଥିଲି। ଦେଖ, ଏଇ ଭଳିଆ ପ୍ରୋସେସ୍ରେ ମୁଇଁ ଭାଜିର୍ ଚାଷ କରିଛେଁ। ଆର୍ ଏଇଟା କମ୍ ଜାଗାରେ ବି ଏଇଟା ଦେଖ। ତ ଏଇଟା ଯେନ୍ ନାଲି ବନେଇଛେଁ, ଯେବେ ବି ତମେ ଭାଜିର୍ ଚାଷ କରୁଛ, ପହେଲା ପେନ୍ ଆସ୍ବା ଲାଗି ନାଲି ତିଆରି କର, ଯେନ୍ତାକି ପେନ୍ଟା ଆସ୍ବାରେ ଡୋବି ଭିତରେ ଯେନ୍ତାକି ପେନ୍କେ ଓହ୍ଲେଇ ପାରବ। ତାର୍ ପଛେ ସବୁ ଜାଗାରେ ଦେଖ, ଏଇ ଭଳିଆ ମୁଇଁ ଗୋଟେ ଗୋଟେ ନାଲି ରଖିଛେଁ। ଏଇଟା ଦେଖ, ଏଇଟା ଗୋଟେ ଫେର୍ ନାଲି ଅଛି। ଦେଖ, ଇ ନାଲି ନେ ବି ଯେନ୍ତା ପେନ୍ ଆସିକରି ଯେନ୍ତା ଏଇ ଭାଜିର୍ ତାର୍ ଡୋବି ଡୋବି ନେ ମୁଇଁ ଓହ୍ଲେଇଥିସି। ତ ସବୁଆଡ଼େ ଏଇଟା ଏନ୍ତା ପୁରା ବନା ହେଇଛେ। ତ ଭାଜିର୍ ଚାଷ କରୁଛ ବେଲେ ଇ ଭଳିଆ ଯେନ୍ତା କି ସିଷ୍ଟମ୍ କରି କରବାର୍ କଥା। ଦେଖ, ଯଦି ଖୋଲା ମଇଦାନରେ ଯଦି କରିଦେବ ଆରୁ ଅଯଥା ଯେନ୍ତା ବଡ଼ ଲେବୁଲ୍ ନେ ଯଦି ଡୋବି ବନାବ ବେଲେ ତା ପେନ୍ ବି ଅଧିକ ହେଇଯିବା, ଆର୍ ଭିତରେ ଯଦି ପେନ୍ଟା ପଶିକରି ରହିଯିବା ବେଲେ ପଚି ସଢ଼ି ଯିବାର ସମ୍ଭାବନା ଥିସି। ତ ଯେତେ ଛୋଟ ଛୋଟ କରିପାରୁଛ ସେତେ ଭଲ୍। ଆର୍ ଦେଖ, ଏଇ ଭଳିଆ ଛୋଟ ଛୋଟ କଲା ପରେ ଆହୁରି ଗୋଟେ ଯେନ୍ତା ସୁବିଧା, ତମେ ଦେଖ ଛୋଟ ଛୋଟ ଅଛେ ଡବି, ତ ଭିତରେ ତାର ଭିତରେ ଯଦି ଲଟା ବୁଟା ଯେନ୍ ବାହାରବା ଝାର ଝୋର, ତ ତମେ ଆରାମସେ ଘିଚି ପାରବ। ଇଆଡ଼େ ବି ଫେର ବସିକରି ତମେ ଘିଚି ପାରବ, ସିଆଡ଼େ ବି ବସିକରି ଘିଚି ପାରବ, ସିଆଡ଼ୁ ବି ଘିଚି ବସି କରି ଘିଚି ପାରବ। ତ ଏଇ ଭଳିଆ କଲା ପରେ ତ ବହୁତ ସୁବିଧା ହେସି। ଯଦି ବଡ଼ ଯଦି ରହିଥିବ ବେଲେ ଦେଖ, ଭିତରକେ ପଶବାକେ ପଡ଼ବା। ଯଦି ଡବିଟା ବଡ଼ ଥିବା ବେଲେ ପୁରା ଝାର ଝୋଟେ ଯଦି ହାତ ଯଦି ସେ ପତେ ଯଦି ପହଞ୍ଚି ନ ପାରେ, ତାହେଲେ ଭିତରକେ ପଶବାକେ ପଡ଼ବା। ତ ଛୋଟ ଛୋଟ କରି କରି କର। ତ ଦେଖ, ଏଇଟା ଫେର୍ ମୁଇଁ ପେନ୍ ଆସବା ଲାଗି କରିଛେଁ। ଫେର୍ ଏଇଟା ଦେଖ, ସବୁ ପେନ୍ ଆସବା ଲାଗି ଏଇଟା ବନା ହେଇଛେ। ଆରୁ ଗୋଟେ ପ୍ରକାର ଦେଖବାକେ ଗଲେ ଭାଜି ବି ଠିକ୍ ଆଙ୍କିରିଛେ। ତ ଇ ଭାଜି ଶାଗଟା ଯେନ୍ତା କମ୍ ଦିନ ଭିତରେ ତ ହାରଭେଷ୍ଟିଂ ତ ହେଇଥିସି। ତାରପରେ ଆଉ ଗୋଟେ ସୁବିଧା ଯେନ୍ତା ଇ ଚାଷରେ ଯେନ୍ତା ବହୁତ ଯେନ୍ତା ଆମେ ଭେଜା, ଟମାଟର, ବାଇଗଣ, କରଲା, ଭେଣ୍ଡି ଯାହା ବି କରସୁଁ, ତ ବିଭିନ୍ନ ପ୍ରକାର ଯେନ୍ତା ରୋଗ ଆସିଥିସି ଆର୍ ତାକେ ରୋଗକେ କଣ୍ଟ୍ରୋଲ କରବାକେ ପଡ଼ିଥିସି। ତ ଇ ଚାଷରେ ହେତ୍କି ଦେଖବାକେ ନାଇଁ ପଡ଼େ, କେବଳ ତାକେ ୟୁରିଆ ଖତ ଟିକେ ଯେନ୍ତା ତାକେ ଗ୍ରୋଥ୍ କରବା ଲାଗି ଦରକାର। ଆର୍ ଯେନ୍ ଜାଗା ନା ତ ଜଣେ ଚାଷୀର୍ ଜରୁର ଭାବରେ ଯେନ୍ତା ଗୋଟେ ଭାଜି କରବାର୍ ସେପାରେଟ୍ ଫିଲ୍ଡ ରହିଥିବାର କଥା, ଯେନ୍ତାକି 20ରୁ 30 ଡିସମିଲ୍ ଭିତରେ, ଆରୁ ଯେନ୍ତା ସେ ତାଡ଼ି ତାଡ଼ି ଭାଜି କରୁଥିବାର କଥା। କାଁ ଯେ ବେଲେ ଭାଜି ଦେଖ 20ରୁ 25 ଦିନ ଭିତରେ ଏକା ହେଇଯାଇଥିସି। ତ ଭାଜି ଚାଷ କରବାକେ ହେଲେ ଯେନ୍ଟାକି ଉର୍ବର ମାଟ୍ ଦରକାର। ଯଦି ନୂଆ କରି ଯଦି କରୁଛ ବେଲେ ସେନେ ଯେନ୍ତା ସଡ଼ା ଗୋବର ଖତ ଜରୁର 3-4 ଟ୍ରଲି ପୁରା ଦେଇଦେବାର୍ କଥା, ଯେନ୍ତା ବହୁତ ଉର୍ବର କରିଦେବାର୍ କଥା। ତ ଭାଜି ଶାଗ ଭଳିଆ ଯେନ୍ତା ଯେନ୍ ଜାଗାନେ ନେ ମାତଲାର୍ ନା ମାଟ୍ଟା ପୁରା ଉର୍ବର ନେ ନା, ସେ ଜାଗାନେ ଟିକେ ନେ ହେଇଥେ। ତ ପହଲା ଯଦି ଭାଜି ଚାଷ କରବାକେ ହେଲେ ପୁରା ଯେନ୍ତା ସଡ଼ା ଗୋବର ଖତ ପୁରା ଦରକାର, ଆର୍ ତାକେ ଉର୍ବର କରି କରି ଟିକେ ପାଶେ ଜୋତା ଜୁତି କରି କରି କରବାର୍ କଥା। ତ ଦେଖ, ଇ ଭଳିଆ ଏଇଟା ତ କମ୍ ଜାଗା ବି ବଲନ ଜହ ଜାଗା ନେ ସେ। ତ ଏବେ ବର୍ତ୍ତମାନ ମୁଇଁ ଯେନ୍ତା ଇ ଭାଜିର୍ ଇନକମ୍ର କଥା କହିବି। ଧରିନିଅ ଇଟା ଗୋଟେ ଡବି ଏ, ସପୋଜ ଇଟା ଧର, ତ ଇତି କମ୍ ସେ କମ୍ 1-2 କେଜି ଆରାମସେ ନିକଲି ଯିବା ଏଇଟା ଇ ଡବିରେ ଦେଖ। ତ ଆଜିକାଲି ରେଟ୍କେ ଦେଖବାକେ ଗଲେ ଏନ୍ତା ଭାଜି 80ରୁ 90 ଟଙ୍କା, 100 ଟଙ୍କା ବି ଚାଲୁଛେ। ତ ଧରିନିଅ 50 ଟଙ୍କା ପର କେଜି। ତ ଗୋଟେ ଡବିରେ ଧରିନିଅ ଏଇଟା ଯଦି 2 କେଜି ଯଦି ଭାଜି ନିକଲଲା ବେଲେ ଧରିନିଅ କମ୍ ସେ କମ୍ ବି ଯେନ୍ତାକି 50 ଟଙ୍କା ଯଦି ବିକଲ ବେଲେ ବି 100 ଟଙ୍କା ଯେନ୍ତାକି ଜରୁର ଇ ଗୋଟେ ଡବିରେ ବନବା। ତ ଇ ଭଳିଆ ଯେନ୍ ଡବି ଅଛେ, ମୁଇଁ ଦେଖୁଛେ ମୋର୍ ପାଖେ 80ଟା ଡବି ଅଛି। ଇ ଭଳିଆ ଛୋଟ ଛୋଟ ଯେନ୍ଟା ଛୋଟଟା ଦେଖ ବନେଇଛେ, ତ 80 ଅଛେ।
ତ ଧରିନିଅ ଗୋଟେ ଡବିରେ ଯଦି 100 ଟଙ୍କା ବନଲା ବେଲେ ବି 80ଟା ଡବିରେ ଧରିନିଅ 8000 ଟଙ୍କା। ତ 8000 ଟଙ୍କା ଦେଖ 20ରୁ 25 ଦିନ ଭିତରେ ଯେନ୍ତାକି କମ୍ ଜାଗା ଏଇଟା ଦେଖ ଜହ ଜାଗା ବି ନେଇନା। ତ ଯେନ୍ତାକି କମ୍ ଦିନ ଭିତରେ ପୁରା ମିକ୍ସ ଯେନ୍ତାକି 8000 ଟଙ୍କା ହେବା। ଯଦି 2 କେଜି ଯଦି ନିକଲଲା ବେଲେ ଆର୍ ଯଦି ପର କେଜି ଯଦି 50 ଟଙ୍କା ଯଦି ଭାଜି ଯଦି ବିକ୍ରି ହେଲା ବେଲେ ତ ଏଇଟା 2ରୁ 3 ବି ନିକଲି ଯିବା। ମୁଇଁ କମ୍ ସେ କମ୍ ଧରୁଛେଁ ଏଇଟା। ଆର୍ ଦେଖ ଏଇ ଭଳିଆ ଛୋଟ ଅଛି ଏଇଟା। ତ ଯେନ୍ତା ଏଇଟା ଯେନ୍ତା 10 ଡିସିମିଲରେ ଯଦି 8000 ଟଙ୍କା 20ରୁ ଯେନ୍ତା 25 ଦିନ ଭିତରେ କମଉଛ ବେଲେ ଫେର୍ ବି ତମେ ତାର୍ ଆର୍ ଥରେ ବି ଭାଜି ନି ପାରବ। ଠିକ୍ ପାସେ କାଟାକୁଟି କରି କରି ତୁରନ୍ତ ତାକେ ଯେନ୍ତା ଜୋତି କରି 4-5 ଦିନ ମାଟକେ ଶୁଖେଇ କରି ଫେର୍ ଥରେ ବି ଭାଜି କରବ। ଏମିତି ଯେନ୍ତାକି ପର୍ ମନ୍ଥରେ ବି ଯଦି ଠିକ୍ ଉର୍ବର ଅଛେ ମ୍ୟାଟ୍ ଆର୍ ମଝି ମଝିନେ ତାକେ ସଡ଼ା ଗୋବର ଖତ ଦଉଛ, ତାପରେ ଡିଏପି ୟୁରିଆ ବଲିଆ କେମିକାଲ ଖତ ବି ଦଉଛ, ଆର୍ ମଝି ମଝିନେ ଯେନ୍ତା ମ୍ୟାଟ୍ ଟିକେ ଟିକେ ଦଉଛ ବୋଲେ ଫେର୍ ଯେନ୍ତାକି ତମେ ବର୍ଷ ଭିତରେ ଯେନ୍ତା 8ରୁ 9 ଥର ନେଇ ପାରବ ଯେନ୍ତା ଭାଜିର୍ ଚାଷ। ତ ମାସରେ ଥରେ ପୁରା କରିପାରବ ଭାଜିର୍ ଚାଷ ଯଦି ଉର୍ବର ଜାଗା ଅଛି ଆର୍ ଠିକ୍ ସଡ଼ା ଗୋବର ଖତ ଅଛି ବେଲେ। ତ ଇ ଭାଜି ଆର୍ 10ରୁ ଯେନ୍ତା 12-13 ଦିନ ଭିତରେ ମୋର୍ କାଟବାର୍ ବି ଲାଗି ହେଇଯିବା। ଏବେ ଯେନ୍ଟା ମୁଇଁ ପେନ୍ ଦେବି ଫେର୍ ଥରେ ବି ୟୁରିଆ ଖତ ଦେବି। କେବଳ ଇ ଚାଷ ନେ ପୁରା ୟୁରିଆ ଖତ ଏକା ଦରକାର ତ ତାକେ ବଢ଼ାବା ଲାଗି। ତ ଯେତେବେଲେ କାଟବି ସବୁ ଆର୍ ଯେତେବେଲେ ବିକ୍ରି ବଟା ସେ ବିଷୟ ବି ଅପଡ଼େଟ୍ ସବୁ ଭିଡ଼ିଓଟା ମୁଁ ବନାବି। ତ ଆଜ ଦେଖିଲେ ଭାଜି, ତ ତାର ଆଗରୁ ବି ମୁଇଁ ଇଟା ଡାଉନଲୋଡ଼ କରିଛେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।